ବିକଶିତ ଭାରତ ଲକ୍ଷ୍ୟରେ ଭିବଜି ରାମ୍ ଜି, ରାଜନୀତି ପାଇଁ ଅପପ୍ରଚାର କରୁଛନ୍ତି ବିରୋଧୀ। ମହାତ୍ମା ଗାନ୍ଧୀ ନରେଗା ଯୋଜନାକୁ ହଟାଇ କେନ୍ଦ୍ର ସରକାର ଭିବଜି ରାମ୍ ଜି ଆଇନ ଆଣିବା ପରେ ଏହାର ପ୍ରତିବାଦ କରୁଛନ୍ତି ବିରୋଧୀ ଦଳ। ଓଡ଼ିଶାରେ ବି ରାଜନୀତି ତେଜିଥିବା ବେଳେ ବିରୋଧୀଙ୍କ ଉପରେ ନିଶାନା ସାଧିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟକୁ ଆଧାର କରି ଏହାକୁ ତିଆରି କରାଯାଇଛି। 2005ରେ ନରେଗା ଯୋଜନା ଆରମ୍ଭ ହୋଇଥିଲା। ରାଜନୈତିକ ଫାଇଦା ପାଇଁ 2009ରେ ଏଥିରେ ଗାନ୍ଧୀଙ୍କ ନାମକୁ ଯୋଡ଼ିଥିଲେ ୟୁପିଏ ସରକାର। ଏଥିରେ ବ୍ୟାପକ ଦୁର୍ନୀତି ହେବା ସହ ଯୋଜନା ବିଫଳ ହେଲା। ଅନ୍ୟପକ୍ଷରେ ଟେକ୍ନୋଲୋଜି ବ୍ୟବହାର କରି ଦୁର୍ନୀତି ହଟାଇବା ଭିବଜି ରାମ୍ ଜିର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହାକୁ କୃଷକ ବିରୋଧୀ ଏବଂ ଗରିବ ବିରୋଧୀ ବୋଲି ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047ର ପରିକଳ୍ପନାରେ କୃଷକ ଏବଂ ଶ୍ରମିକମାନଙ୍କର ଅଧିକାର ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ଏ ଆଇନରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କେବଳ ଗାନ୍ଧିଜୀଙ୍କ ନାଁକୁ ବ୍ୟବହାର କରି ପଲିଟିକାଲ ମାଇଲେଜ ନେବା ଇଏ ଭିବିଜି ରାମ୍ ଜିର କୌଣସି ଉଦ୍ଦେଶ୍ୟ ଆଦୌ ନାହିଁ।
ଭିବଜି ରାମ୍ ଜି ସମ୍ପର୍କରେ ଲୋକଙ୍କ ଭ୍ରାନ୍ତି ଦୂର କରିବାକୁ ବି ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏଥିରେ କୃଷକ ଓ ଶ୍ରମିକମାନଙ୍କ ଅଧିକାର ସୁରକ୍ଷା ପାଇଁ ବ୍ୟବସ୍ଥା ରହିଛି। 100 ଦିନ ବଦଳରେ 125 ଦିନ କାମ ପାଇବା ପାଇଁ ଅଧିକାର ଦିଆଯାଇଛି। ଚାଷ କାମ ଓ ଅମଳ ସମୟରେ 60 ଦିନ କାମ ବନ୍ଦ ରହିବ। ଫଳରେ ମିଛ ବିଲ୍ କରି କେହି ନେଇପାରିବେ ନାହିଁ। ଚାଷ ସମୟରେ ଶ୍ରମିକ ଅଭାବ ରହିବ ନାହିଁ। କାମ ମାଗିବାର 15 ଦିନ ଭିତରେ କାମ ଦେଇ ନ ପାରିଲେ ଭତ୍ତା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ଏହାକୁ ବିରୋଧ କରିଛି।
ଏଆଇ ଭିତ୍ତିକ ଫ୍ରଡ୍ ଡିଟେକ୍ସନ୍, GPS କିମ୍ବା ମୋବାଇଲ ଟ୍ରାକିଂ, ସପ୍ତାହକୁ ଥରେ ତଥ୍ୟ ପ୍ରକାଶ ଇଏ ବାଧ୍ୟତାମୂଳକ ଏବଂ ଦ୍ୱିବାର୍ଷିକ ସୋସିଆଲ ଅଡ଼ିଟ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ବ୍ୟବସ୍ଥା କରାଯାଇଛି।
ମନରେଗାରେ 90 ଭାଗ କେନ୍ଦ୍ର ସରକାର ଦଉଥିଲା, ରାଜ୍ୟ ସରକାର ଦଉଥିଲେ 10 ଭାଗ। ଓଡ଼ିଶା ଭଳିଆ ଗରିବ ରାଜ୍ୟ ଏବେ 40 ଭାଗ ଦେବେ ଏବଂ 60% ଦେବ କେନ୍ଦ୍ର ସରକାର। ତାହେଲେ କୋଉଟା ଭଲ ଥିଲା? ଓଡ଼ିଶା ରାଜ୍ୟ 40 ଭାଗ ଦେଇପାରିବ ତ?
ଭିବଜି ରାମ୍ ଜି ଯୋଜନାରେ ଜଳ ସୁରକ୍ଷା, ଗ୍ରାମାଞ୍ଚଳ ଭିତ୍ତିଭୂମି, ଜୀବିକା ସମ୍ପତ୍ତି ଓ ଜଳବାୟୁ ସୁରକ୍ଷା ଭଳି ଚାରୋଟି କ୍ଷେତ୍ରରେ ଲୋକଙ୍କୁ 260 ପ୍ରକାର କାମ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।